ନବୀନଙ୍କ ଦସ୍ତଖତ ବଢ଼ାଉଛି ସୌମ୍ୟଙ୍କ ସନ୍ଦେହ। ନବୀନ ନିଜେ ଦସ୍ତଖତ କରିଛନ୍ତି ନା ସେ ଦସ୍ତଖତ ଅନ୍ୟ କାହାର? ସୁପ୍ରିମୋଙ୍କ ଦସ୍ତଖତ ଦେଖି ସୌମ୍ୟ ଦ୍ୱନ୍ଦ୍ୱରେ। ବହିଷ୍କାର ହେଲେ ସୌମ୍ୟ ଉପସଭାପତି ପଦରୁ। ଯାହା ଲୋକେ ଅନୁମାନ କରୁଥିଲେ, ସେଇଆ ଘଟିଲା। ସୌମ୍ୟ ଆଗକୁ ଦଳ ଉପରେ ଭାରି ପଡ଼ିବା ପୂର୍ବରୁ ସୌମ୍ୟଙ୍କ ମୁହଁ ବନ୍ଦ ପାଇଁ ସୌମ୍ୟଙ୍କୁ ଉପସଭାପତି ପଦରୁ ବହିଷ୍କାର କରାଗଲା। ସୌମ୍ୟଙ୍କ ବିଷଦାନ୍ତ ଝଡ଼ାଇବା ପାଇଁ ଦଳ ଦେଲା ଶକ୍ତ ଧକ୍କା। ହେଲେ କିଛି ବିଶେଷ ପ୍ରଭାବ ପଡ଼ିଲାନି ସୌମ୍ୟଙ୍କ ଉପରେ। ଉପସଭାପତି ପଦରୁ ବହିଷ୍କାର ହେବାକୁ ସୌମ୍ୟ ଅତି ହାଲୁକା ଭାବେ ସ୍ୱୀକାର କଲେ। ପଦବୀରେ ଥାଇ କ'ଣ କରୁଥିଲି ଯେ ମୋତେ ପଦବୀରୁ ଅନ୍ତର କଲେ ମୁଁ ହତାଶ ହେବି। ପଦବୀରେ ରହି କିଛି କରୁନଥିଲି, ଆଉ ବହିଷ୍କାର ହେଲେ ଭାଙ୍ଗି ପଡ଼ିବି। ଏ କିଛି ଅସ୍ୱାଭାବିକ କଥା ନୁହେଁ ସୌମ୍ୟଙ୍କ ପାଇଁ। ହେଲେ ସୌମ୍ୟ କହିଛନ୍ତି ଯେ ସୁପ୍ରିମୋଙ୍କ ଦସ୍ତଖତ ଉପରେ ତାଙ୍କର ସନ୍ଦେହ ସୃଷ୍ଟି ହେଉଛି। କାରଣ କିଛି ଦିନ ପୂର୍ବରୁ ସୌମ୍ୟ ନବୀନଙ୍କ ସହିତ ସାକ୍ଷାତ କରିବାକୁ ଚାହିଁଥିଲେ। ହେଲେ ସୌମ୍ୟଙ୍କୁ ନବୀନଙ୍କ ସହିତ ସାକ୍ଷାତ ପାଇଁ ସୁଯୋଗ ମିଳିନଥିଲା। ତେଣୁ ଦସ୍ତଖତ ସୁପ୍ରିମୋଙ୍କର କି, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବରୁ ସୌମ୍ୟ ତାଙ୍କ ସମ୍ପାଦକୀୟ ପୃଷ୍ଠାରେ ଗୋଟିଏ ପରେ ଗୋଟିଏ ଥର ସଭାପତି ଓ 5ଟି ସଚିବଙ୍କୁ ଟାର୍ଗେଟ କରିବା ପରେ ସୌମ୍ୟଙ୍କ ବିରୋଧରେ ବିଜେଡି ନେତାମାନେ ମୁହଁ ଖୋଲି ସୌମ୍ୟଙ୍କୁ ଟାର୍ଗେଟ କରିଥିଲେ। ଆଉ ଏହାର ଗୋଟିଏ କିମ୍ବା ଦୁଇଟି ଦିନ ଯାଇନାହିଁ, ସୌମ୍ୟଙ୍କୁ ଝଟକା ଦେବାକୁ ଦଳ ତାଙ୍କୁ ଉପସଭାପତି ପଦରୁ ବହିଷ୍କାର କରିଦେଲେ। ତେବେ ବର୍ତ୍ତମାନ ଏହି ଘଟଣାକୁ ନେଇ ରାଜନୀତି ମହଲରେ ବେଶ ଆଲୋଡ଼ନ ଖେଳିଯାଇଥିବା ବେଳେ ରାଜନୀତି ମହଲରେ ଏକ ପ୍ରକାର ତୁମ୍ବି ତୋଫାନ ସୃଷ୍ଟି ହୋଇଛି। ସେପଟେ ବିଜେଡି ସୌମ୍ୟଙ୍କ ବିରୋଧରେ ଅନର୍ଗଳ ଗପୁଥିବା ବେଳେ ବିଜେପି ଓ କଂଗ୍ରେସ ସୌମ୍ୟଙ୍କୁ ବେଶ ସମର୍ଥନ ଦେଉଛନ୍ତି। ତେବେ ଏହାପରେ ସୌମ୍ୟରଞ୍ଜନ ପଟ୍ଟନାୟକ 2024 ନିର୍ବାଚନରେ କେଉଁ ଦଳ ଆଡ଼କୁ ମୁହାଁଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।